ବ୍ରହ୍ମପୁର ସହରର ଜଣାଶୁଣା ଆଇନଜୀବୀ, ବିଜେପି ନେତା ତଥା ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ପୀତବାସ ପଣ୍ଡା ଗୁଳିକାଣ୍ଡ ମାମଲାରେ ରାଜ୍ୟ ଆଇନଜୀବୀ ପରିଷଦ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ପରିଷଦ ନିଷ୍ପତ୍ତି କ୍ରମେ ଆଜି ରାଜ୍ୟବ୍ୟାପୀ ଆଇନଜୀବୀମାନେ କଲମ ଛାଡ଼ ଆନ୍ଦୋଳନ କରିଥିବା ବେଳେ କୋରାପୁଟ ଓକିଲ ସଂଘ ମଧ୍ୟ ଆନ୍ଦୋଳନ କରିଛନ୍ତି। ଏନେଇ ସଂଘ ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଏଥିରେ ଉପସ୍ଥିତ ଓକିଲମାନେ ପୀତବାସ ଗୁଳିକାଣ୍ଡ ଘଟଣାକୁ ନିନ୍ଦା କରିବା ସହିତ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଆଉ ଗୁଳିକାଣ୍ଡ ମାମଲାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ଆଇନଜୀବୀମାନଙ୍କ ସୁରକ୍ଷା ଦାବି କରିଛନ୍ତି କୋରାପୁଟ ଜିଲ୍ଲା ଓକିଲ ସଂଘ ସଭାପତି ପ୍ରଭାତ ମହାପାତ୍ରଙ୍କ ସମେତ ସମସ୍ତ ଆଇନଜୀବୀ।
ଶୁଣିଥିବେ, ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହେଇଛି, ଜଣେ ବରିଷ୍ଠ ଆଇନଜୀବୀ ତଥା ଓଡ଼ିଶା ବାର୍ କାଉନସିଲର ଜଣେ ସଦସ୍ୟ, ତାଙ୍କୁ ଗତ ସୋମବାର ରାତିରେ ପ୍ରାୟ 10ଟା ବେଳକୁ କିଛି ଦୁର୍ବୃତ୍ତ ଆସି ଗୁଳି କରି ହତ୍ୟା କରିଛନ୍ତି, ଯେଉଁଟାକି ଆମ ପାଇଁ, ଆମ ଓକିଲ ସମାଜ ପାଇଁ ଅତ୍ୟନ୍ତ ଦୁଃଖର ଖବର। କାରଣ ସେ ଜଣେ ଆମ ଓକିଲ ସମାଜ ପାଇଁ ସଂଗ୍ରାମୀ ନେତା ଥିଲେ। ଆଉ ତାଙ୍କର ଯେଉଁ ପ୍ରକାର ହତ୍ୟା କରାଯାଇଛି, ଏହାକୁ ଆମେ ତୀବ୍ର ନିନ୍ଦା କରିବା ସହିତ ତାଙ୍କର ଆତ୍ମାର ସଦ୍ଗତି ପାଇଁ ତାଙ୍କର ପରିବାରକୁ ସମବେଦନା ଜଣାଇବା ସହିତ ଆମେ ଭଗବାନଠାରେ ଆଶା କରୁଛୁ ଯେ ତାଙ୍କର ଆତ୍ମାର ସଦ୍ଗତି ପ୍ରାପ୍ତ ହେଉ, ଆଗକୁ ଯେମିତି ଏପରି ଆଉ କୌଣସି ଆଇନଜୀବୀ ପ୍ରତି ନ ହେଉ। ଆପଣଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ସମସ୍ତ ମନ୍ତ୍ରୀମାନଙ୍କୁ ଅନୁରୋଧ କରୁଛୁ, ଆଇନ ପ୍ରୋଟେକ୍ସନ୍, ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ବିଲ୍ଟାକୁ ତ୍ୱରାନ୍ୱିତ କରାଯାଉ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।